ଜଣାପଡ଼ିଗଲା କଲେଜ ଭିତରେ ସୌମ୍ୟାଙ୍କୁ ପେଟ୍ରୋଲ ଦେଇଥିଲା କିଏ। ଲୁଚାଇ ଲୁଚାଇ ସୌମ୍ୟାଙ୍କୁ ପେଟ୍ରୋଲ ଦେଇଥିଲା। ନିଆଁ ଲାଗିଲା ପରେ କିଛି ନ ଜାଣିଲା ଭଳି ଅଭିନୟ କରିଥିଲା। ଦର୍ଶକ ବନ୍ଧୁ, ଏବେ ସୌମ୍ୟାଙ୍କ ମୃତ୍ୟୁକୁ ନେଇ ବଡ଼ ବଡ଼ ସତ ସାମ୍ନାକୁ ଆସୁଛି, ଯେଉଁ ସତ ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। କ୍ରାଇମବ୍ରାଞ୍ଚ ସୌମ୍ୟା ମୃତ୍ୟୁ ମାମଲାର ଗୋଟି ଗୋଟି ତଦନ୍ତ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ସତ ଏବେ ସାମ୍ନାକୁ ଆସିବାରେ ଲାଗିଛି। ସାରା ଓଡ଼ିଶା ପ୍ରଶ୍ନ କରୁଥିଲା, ସାରା ଓଡ଼ିଶାବାସୀ ପଚାରୁଥିଲେ, ସୌମ୍ୟାଙ୍କୁ ପେଟ୍ରୋଲ ଆଣି କିଏ ଦେଇଥିଲା, କିଏ ସୌମ୍ୟାଙ୍କୁ ଆଣି ଦିଆସିଲି ଧରାଇଥିଲା, ଆଉ କେମିତି ସୌମ୍ୟା କଲେଜ ଭିତରେ ଏତେ ଲୋକଙ୍କ ସାମ୍ନାରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଦର୍ଶକ ବନ୍ଧୁ, ଏବେ ତାହା ଧୀରେ ଧୀରେ ସାମ୍ନାକୁ ଆସିବାକୁ ଯାଉଛି। ସୌମ୍ୟାଙ୍କ କୌଣସି ସାଙ୍ଗ ସୌମ୍ୟାଙ୍କୁ ପେଟ୍ରୋଲ ଆଣି ଲୁଚାଇ ଲୁଚାଇ ଦେଇଥିଲେ ନା ନିଜେ ସୌମ୍ୟା ପେଟ୍ରୋଲ କିଣି ଲୁଚାଇ ଲୁଚାଇ କଲେଜକୁ ଆଣିଥିଲେ ଏବଂ ପ୍ରିନ୍ସିପାଲଙ୍କ ଅଫିସ ସାମ୍ନାରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ? କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଏବେ ଧୀରେ ଧୀରେ ଏହି ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ହଁ ଆଜ୍ଞା, ସୌମ୍ୟା ମୃତ୍ୟୁ ମାମଲାର ତଦନ୍ତ ପରେ ପରେ ଗୋଟିଏ ପରେ ଗୋଟିଏ ସତ ଏବେ ସାମ୍ନାକୁ ଆସିବାକୁ ଯାଉଥିବା ବେଳେ ଏହି ବଡ଼ ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି କି ପ୍ରକୃତରେ କଲେଜ ଭିତରକୁ ପେଟ୍ରୋଲ ଆସିଲା କେମିତି, କଲେଜ ଭିତରକୁ ଦିଆସିଲି ଆଣି ସୌମ୍ୟାକୁ ଦେଲା କିଏ, ଆଉ କେମିତି ସୌମ୍ୟା ଏତେ ପିଲାଙ୍କ ଆଗରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଉଥିବା ବେଳେ ତାଙ୍କୁ କେହି ବାରଣ କରିନଥିଲେ। ଏହି ତମାମ ଖବରର, ଏ ତମାମ ପ୍ରଶ୍ନର ଉତ୍ତର ଧୀରେ ଧୀରେ କ୍ରାଇମବ୍ରାଞ୍ଚ ପଦାକୁ ଆଣିବାରେ ଲାଗିଛି। ତନ୍ନ ତନ୍ନ କରି ଏଫ୍ଏମ୍ କଲେଜ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାରେ ଲାଗିଛି। ଗୋଟି ଗୋଟି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ଏବଂ ଗୋଟି ଗୋଟି ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଉତ୍ତର ବାହାର କରୁଛି। ସୌମ୍ୟାଙ୍କ ଜଣ ଜଣ ସାଙ୍ଗକୁ ଧରି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କେଉଁ ସାଙ୍ଗ ସୌମ୍ୟାଙ୍କ କେଉଁଭଳି ତଥ୍ୟକୁ ଲୁଚାଇ ରଖିଛି, ତାହା ଗୋଟି ଗୋଟି କରି ପଦାକୁ ପକାଇବାରେ ଲାଗିଛି। ଯାହାଫଳରେ ଦର୍ଶକ ବନ୍ଧୁ, ସୌମ୍ୟା ଏଫ୍ଏମ୍ କଲେଜ ଭିତରକୁ କେମିତି ପେଟ୍ରୋଲ ଆଣିଲେ କିମ୍ବା ଏଫ୍ଏମ୍ କଲେଜ ଭିତରେ ସୌମ୍ୟାଙ୍କୁ ପେଟ୍ରୋଲ ଆଣି କିଏ ଦେଇଥିଲା, ଆଉ ଏତେ ଲୋକଙ୍କ ଆଗରେ ସୌମ୍ୟା କେମିତି ନିଜକୁ ଜାଳି ଦେଇଥିଲେ, ତାର ସତ ଏବେ ପଦାରେ ପଡ଼ିବାକୁ ଯାଉଛି। ଆଉ ସବୁ ସତ ଜଣାପଡ଼ିଗଲା ପରେ ଏଚ୍ଓଡି, ପ୍ରିନ୍ସିପାଲଙ୍କ ପରେ ପରେ ଆଉ କେଉଁ କେଉଁ ଦୋଷୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ସେହି ଦୋଷୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ତାହା ମଧ୍ୟ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।